ଦୟାଲୋ ଦୟାଲୋ।
ଗତି ଭତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଆମେମାନେ ଝିଅମାନଙ୍କୁ ଶିକ୍ଷା ଦେଉଛେ, ତ ଆମେମାନେ ଆଜିକା ଡେଟ୍ରେ ଯାହା ବି ହେଉଛି, ତ ଆମେ ଭୁଲି ଯାଉଛେ ଝିଅମାନଙ୍କୁ କିପରି ଶିକ୍ଷା ଦେବା ଉଚିତ, ଯାହାଦ୍ୱାରା କି ସମାଜ, ଦେଶ, ପରିବାର ସମସ୍ତ ସୁଖରେ ଜୀବନଯାପନ କରିପାରିବା। କିନ୍ତୁ ଆମେ ସେଟା ନ ଭାବି ଝିଅମାନେ କେମିତି ହାୟର ଏଜୁକେଟେଡ଼ ହେବେ, ଝିଅମାନେ କେମିତି ଚାକିରି କରିବେ, ଏଇସବୁ କିଛି ପ୍ୟାରେଣ୍ଟସ୍ ମାନଙ୍କର ମନରେ ଆସେ କି ଆମେ ପୁଅ ଭଳିଆ ଆମ ଝିଅମାନଙ୍କୁ କରିବୁ। ତ ଆମେ ଭୁଲି ଯାଉଛେ ପୁଅମାନଙ୍କର ଶିକ୍ଷା ଭିତ୍ତିଟା କ'ଣ, ଝିଅମାନଙ୍କର ଶିକ୍ଷା ଭିତ୍ତିଟା କ'ଣ। ତ ଆମେ ପୁଅମାନଙ୍କ ସହିତ ଝିଅକୁ ଯେ ଚେଷ୍ଟା କରୁଛେ ତାଙ୍କ ଭଳିଆ ସମାନ କରିଦେବା ପାଇଁ, ଆମେ ତ ସମାନ କରିଦେଉଛେ, କାରଣ ଠାକୁର ବି କହୁଛନ୍ତି ଆମମାନଙ୍କର ଗୋଟେ ସ୍ୱାଧୀନ ଇଚ୍ଛା ଅଛି, ଆମେ ତାକୁ କେଉଁ ଆଡ଼ିକି ନେଇପାରିବା। ତେଣୁ ଠାକୁର କ'ଣ କହିଛନ୍ତି, ଝିଅମାନଙ୍କର କେଉଁ ଶିକ୍ଷା ପ୍ରତି ତାଙ୍କର ଦେବା ଉଚିତ, ପୁଅମାନେ ବି କେମିତି ଶିକ୍ଷା କରିବା ଉଚିତ, ସେଇ ବିଷୟରେ ଆଜି ଆଲୋଚନା କରିବି। ଆଜିର ଇଷ୍ଟ ପ୍ରସଙ୍ଗ, ଝିଅମାନଙ୍କର ଶିକ୍ଷା ପଦ୍ଧତି କିପରି ହେବା ଉଚିତ। ପ୍ରଶ୍ନ ଆସିଛି, ଝିଅମାନଙ୍କର ସର୍ବୋତ୍ତମ ଶିକ୍ଷା ପଦ୍ଧତି କ'ଣ? ଶ୍ରୀ ଶ୍ରୀ ଠାକୁର, ସେମାନଙ୍କର ଶିକ୍ଷା ହେବ ଭକ୍ତି ଓ ସେବାମୂଳକ। ସେମାନେ ବାସ୍ତବରେ ସେଇ ସବୁ କାମ ଶିଖିବେ ଓ କରିବେ ଯେପରି ପରିବାର, ପରିଜନ ଓ ପରିବେଶକୁ ପୋଷଣ ଦେଇପାରନ୍ତି। ସେଇ ସବୁ କାମକୁ ବେସିସ୍ ଭିତ୍ତି କରି ତା ପରିପୋଷଣୀ ଶିକ୍ଷା ଯେତେ ଦିଗ ଦେଇ ଯେତେ ବେଶୀ ଦିଆଯାଏ ସେତେ ହିଁ ଭଲ। ଯିଏ ଯେତେ ଆଲୋକପ୍ରାପ୍ତ ହୁଏ, ତାର ଚାଲିବା, କହିବା, କାମ ଗୁଡ଼ିକ ସେତେ ଆଲୋକଦୀପ୍ତ ଓ ଆଲୋକଦୀପୀ ହୁଏ। ଯାର ଯାହା କରଣୀୟ ତାକୁ ତାହା ହିଁ କରିବାକୁ ହେବ, କିନ୍ତୁ ସେଇ କରଣୀୟ ସମ୍ବନ୍ଧରେ ଯଦି ତାର ଗୋଟିଏ ଥ୍ର ଇଣ୍ଟେଲିଜେଣ୍ଟ ଅଣ୍ଡରଷ୍ଟାଣ୍ଡିଂ, ପୂର୍ଣ୍ଣାଙ୍ଗ ବୁଦ୍ଧିଦୀପ୍ତିବୋଧ ଥାଏ, ତାହେଲେ କରଣୀୟଟା ତା ନିକଟରେ ମିନିଂଫୁଲ୍ ହୋଇଉଠେ ବା ଅର୍ଥପୂର୍ଣ୍ଣ ହୋଇଉଠେ ଏବଂ ତାହା କରିବି ପାରେ ଆହୁରି ଭଲ କରି। ମଣିଷର ଚଳନ ଜ୍ଞାନଦୀପ୍ତି ହେଲେ ପରିବେଶ ମଧ୍ୟରେ ତାର ଗୋଟିଏ ଶୁଭ ସଞ୍ଚାରଣ ହୁଏ। ସେ ଜ୍ଞାତସାରରେ ଅଜ୍ଞାତସାରରେ ଅଜଣା ଅନ୍ଧକାର ଘୁଞ୍ଚାଏ। ଝିଅମାନଙ୍କର ଡିଭୋସନ୍ ଖୁବ୍ ଦରକାର, ଭକ୍ତି ଖୁବ୍ ଦରକାର। ସେମାନେ ଯଦି ଆଇଡ଼ିଆଲ ଓ ହଜବେଣ୍ଡ, ଆଦର୍ଶ ସ୍ୱାମୀଙ୍କ ପ୍ରତି ଡିଭୋଟେଡ୍ ବା ଭକ୍ତିମତୀ ନ ହୁଅନ୍ତି, ତାହେଲେ ସେମାନେ ଡିସଇଣ୍ଟଗ୍ରେଟେଡ୍ ବିଶିଷ୍ଟ ହୋଇଯାଆନ୍ତି ପିଲାଦିନରୁ। ତେଣୁ ସେମାନେ ପିତାମାତାଙ୍କ ଅନୁଗତ ରହିବା ଦରକାର। ଆମେ ଏଠି ବାସ୍ତବିକ କ'ଣ ଜାଣିଲେ ଆଜ୍ଞା? ଆମେ ଜାଣିଲେ କି ଗୋଟେ ଝିଅ ପରିବାର, ପରିଜନ, ପରିବେଶକୁ ନେଇ କିପରି ଚଳିବ, ସେଇ ଶିକ୍ଷା ଦେବା ଉଚିତ। ଠାକୁର ବି ଏକଥା କହିଛନ୍ତି କି ଝିଅମାନଙ୍କର ପ୍ରକୃତ ପରୀକ୍ଷା ତାଙ୍କ ଶ୍ୱଶୁରମାନଙ୍କ ଘର ହିଁ ଦେଇଥାଏ। ଏଟା ହେଉଛି ତାର ସ୍କୁଲଟା, ତାର ଯେଟା କୁହନ୍ତି ନା ଏକ୍ଜାମିନେସନ୍ ହଲ୍ଟା, ସେଟା ହେଉଛି ତାଙ୍କ ଶ୍ୱଶୁର ଘର। ସେଇଠୁ ଜଣାପଡ଼ିବ ଝିଅ ପାସ୍ କରିଛି କି ଫେଲ୍। ତେଣୁ ପ୍ରକୃତରେ ଆମକୁ ଏଇ ପ୍ରତି ସାବଧାନ ଦେଇତେ ହେବ ଯେ ପ୍ୟାରେଣ୍ଟସ୍ ମାନେ କିପରି ସଂସ୍କାର ଭିତ୍ତି ତାଙ୍କୁ କରିବା ପାଇଁ ହେବ, ଭକ୍ତି ଆଚରଣ କରିବା ପାଇଁ ପଡ଼ିବ, କିପରି ହଜବେଣ୍ଡକୁ ସହିତ ବାର୍ତ୍ତାଳାପ କରାଯାଏ, କିପରି ପରିବେଶମାନଙ୍କୁ ନେଇ ସମସ୍ତଙ୍କୁ ନେଇକି ଚାଲିବା, ବଢ଼ିବା ଏଇସବୁ ଜାଣିବା ଦରକାର। ଆଉ ଯାବତିକ ଘର କାମ ସବୁ ଜାଣିବା ଦରକାର। ଏଇସବୁ ଜିନିଷ ଝିଅମାନଙ୍କୁ ଶିକ୍ଷା ଦେବା ହିଁ ଉଚିତ, ଯାହାଦ୍ୱାରା କି ସେ ଶ୍ୱଶୁର ଘରେ ଭଲ ଭାବରେ ସୁଚାରୁ ରୂପେ କାମ ଗୁଡ଼ିକୁ ତୁଲେଇ ପାରିବେ। ଆଜ୍ଞା, ଏଇ ଆଲୋଚନା ପ୍ରସଙ୍ଗଟି 2019 ଜୁଲାଇ ମାସ ଉର୍ଜନାରେ ସଂଗୃହୀତ ହେଇଛି। ପେଜ୍ ନମ୍ବର 668, ପେଜ୍ ନମ୍ବର 668ରେ ଉର୍ଜନାରେ ଏହି ପ୍ରସଙ୍ଗଟି ଉଦ୍ଧୃତ ହେଇଛି। ଝିଅମାନଙ୍କର ଆଉ ଗୋଟେ ବି ପ୍ରଶ୍ନ ହେଇଛି, ଝିଅମାନଙ୍କର ଶିକ୍ଷା କି ଧରଣର ହେବ? ଠାକୁର ବି କହିଲେ, ଶ୍ରୀ ଶ୍ରୀ ଠାକୁର, ଜ୍ଞାତବ୍ୟ ବିଷୟ ଯାହା ତା ପୁଅମାନେ ହିଁ ଯେପରି ଶିଖିବେ, ଝିଅମାନେ ବି ସେପରି ଶିଖିବେ। ତେବେ ଯାହା ଦରକାରୀ ବିଷୟ, ଜ୍ଞାତବ୍ୟ ବିଷୟ, ତେବେ ପ୍ରକାର ଅଲଗା ହେବ। ପୁରୁଷମାନଙ୍କର ଶିକ୍ଷା ହେବ ଫୁଲଫିଲିଂ ନେଚର, ପରିପୂରଣ ପ୍ରକୃତି, ଆଉ ଝିଅମାନଙ୍କର ହେବ ସର୍ଭିସିଂ ନେଚର, ସେବା ପରିବେଷଣ ପ୍ରକୃତିର। ସେଇଟା ଯିବ ଫାଦରହୁଡ଼ ଦିଗରେ, ପିତୃତ୍ୱ ଦିଗରେ, ଏଇଟା ଯିବ ମଦରହୁଡ଼, ମାତୃତ୍ୱ ଦିଗରେ। ତାହେଲେ ଏଠି ଆମେ ଜାଣୁଛନ୍ତି ଯେ ପୁଅମାନେ କିପରି ପରିପୂରଣ ପ୍ରକୃତିରେ ହେବେ, କିପରି ଚଳେଇବେ, ସେଇ ଦିଗରେ କିପରି ଭାବରେ ସେଇ ସବୁ ଶିକ୍ଷା ଲାଭ କରିବେ। ଝିଅମାନେ ହେଉଛି ସର୍ଭିସିଂ ନେଚର, ସେବା ପରାୟଣ ହେବେ, କାହାକୁ କେତେ ସେବା ଦେଇପାରିବେ, ଏଇସବୁ ବିଷୟ ପ୍ରତି ତାଙ୍କର ଶିକ୍ଷା ଲାଭ ହେବା ଦରକାର। ତେଣୁ ଯଦି ଗୋଟେ ବାପା ତାର ସେଇଟା ଫାଦରହୁଡ଼ କ'ଣ, ବାପା ସବୁବେଳେ ଘରର ମୁଖ୍ୟ, ସେ ଘରଟା କେମିତି ଚଳନ୍ତି ସେଟା ତାଙ୍କ ଉପରେ ନିର୍ଭର କରେ। ମାଙ୍କର କାମ ହେଉଛି ଛୁଆ ପିଲାଙ୍କୁ କେମିତି ସଂସ୍କାର ଦିଆଯାଏ, ନୁହେଁ କି ପିଲାମାନଙ୍କୁ କିପରି ସଂସ୍କାର ଦିଆଯାଏ, ତାଙ୍କ ସହିତ ମା ମାନେ ବେଶୀ ଟାଇମ୍ ଦିଅନ୍ତି। ବାପାମାନେ କ'ଣ ଘର ଚଳେଇବା ଦିଗରେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି, ମା ମାନେ ଘରର ସଂସ୍କାର ଭିତ୍ତିରେ କେମିତି ଛୁଆ ପିଲାଙ୍କୁ ସଂସ୍କାର ଶିଖାଯାଏ, କିପରି ଗଢ଼ିଲେ ଛୁଆଟି ଭଲ ହେବ। ତେଣୁ ଗୋଟେ ପିଲାର ତା ମା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେବା ସର୍ଭିସିଂ ନେଚର ଝିଅମାନେ ଶିକ୍ଷା କରିବା ନିହାତି ଦରକାର। ମୋର ମନ ହୁଏ, ଆଉ ଥରେ ଆହୁରି କହୁଛନ୍ତି, ମୋର ମନ ହୁଏ କିଶୋର ପୂର୍ବରୁ ପୁଅମାନେ ଯଦି ଝିଅମାନଙ୍କ ନିକଟରେ ଏଜୁକେଟେଡ଼ ହୁଅନ୍ତି ତାହେଲେ ଭଲ ହୁଏ। ସେଥିରେ ସେମାନଙ୍କର ଇନର ବିଙ୍ଗ, ଅନ୍ତର୍ନିହିତ ସତ୍ତାଟା ଏଜୁକେଟେଡ଼, ଶିକ୍ଷିତ ହୁଏ। ମୋର ମନ ହୁଏ ଶିଶୁମାନଙ୍କର ଝିଅମାନେ ହିଁ ପ୍ରକୃତ ଶିକ୍ଷୟିତ୍ରୀ, ପୁଅ ଓ ଝିଅ ଉଭୟଙ୍କର ହିଁ। ଆଉ ପରବର୍ତ୍ତୀ ଅବସ୍ଥାରେ ପୁଅମାନଙ୍କ ବେଳକୁ ଝିଅମାନଙ୍କ ନିକଟରୁ ପାଇବା ସେହି ଶିକ୍ଷାରେ ହିଁ କ୍ରମାଧିଗମନ ହେବା ଉଚିତ ପୁରୁଷ ନିକଟରେ। ତେଣୁ ଏଠି ବି ଠାକୁର ଫ୍ରାଙ୍କଲି କହିଲେ ପୁଅ ଝିଅଙ୍କର ପ୍ରକୃତ ଶିକ୍ଷୟିତ୍ରୀ, ପୁଅ ଝିଅ ଉଭୟଙ୍କର ପ୍ରକୃତ ଶିକ୍ଷୟିତ୍ରୀ କିଏ? ଝିଅମାନେ। ତେଣୁ ମା ଏଠି ପୁଅ ଝିଅଙ୍କର ଶିକ୍ଷୟିତ୍ରୀର କାମ କରୁଛନ୍ତି। ତେଣୁ ଏଇସବୁ ସର୍ଭିସିଂ ନେଚରଟା ଝିଅମାନେ ଯେତେ ଶିଖିବେ ଭଲ। ଆଉ ସଂସ୍କାର କିପରି ଭାବରେ କରିପାରିବା, ଏଇଟା ହେଉଛି ଗୋଟେ ମା ଉପରେ ନିର୍ଭର କରେ ପିଲା। ତେଣୁ ଆଜିର ତ ଇଷ୍ଟ ପ୍ରସଙ୍ଗ ଏହା ହିଁ ଥିଲା, ଝିଅମାନଙ୍କର ଶିକ୍ଷାବୃତ୍ତି କିପରି ହେବା ଉଚିତ। ଠାକୁର କହିନାହାନ୍ତି କି ଏଜୁକେଟେଡ଼ ହେବା କଥା, କହିଛନ୍ତି ଜ୍ଞାତବ୍ୟ ବିଷୟ ପ୍ରତି ସମସ୍ତଙ୍କର ଜାଣିବା ଜରୁରୀ, କିନ୍ତୁ ତା ଅର୍ଥ ନୁହେଁ ସର୍ଭିସିଂ ନେଚର ଭୁଲିଯିବା। ଏଜୁକେଟେଡ଼ ହେଇକି ବି ଆପଣ ସର୍ଭିସିଂ ନେଚରକୁ ଫଲୋ କରନ୍ତୁ। କିପରି ଭାବରେ ଏଇସବୁ ପ୍ରତି, ଏଇସବୁ କାର୍ଯ୍ୟ ପ୍ରତି କିପରି ଭାବରେ ସୁଚାରୁ ରୂପେ ନିଜେ ଗ୍ରହଣୀୟ କରିପାରିବେ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆମେ କେବଳ ଶ୍ରୀ ଶ୍ରୀ ଠାକୁରଙ୍କୁ ଫଲୋ କରୁଛେ ଏବଂ ତାଙ୍କ ପ୍ରକୃତ କଥାକୁ ନିଜ ଚରିତ୍ରାର୍ଥରେ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଆଉ ଠାକୁର କହିଛନ୍ତି ଯଦି ଆମେ ଯେ କର୍ମ ଆଡ଼କୁ ଆମେ ଠାକୁରଙ୍କ କର୍ମକୁ ଚରିତାର୍ଥ କରିବା ବୋଲି ଭାବୁଛେ, ଯଦି କେହି ଆମକୁ ସେଇ କାମ ଦିଗରେ କହନ୍ତି ହାରିଗଲୁ ବୋଲି, ଠାକୁର ବହୁତ ମନ ଦୁଃଖ କରନ୍ତି। ଆଉ ସେଥିପାଇଁ ଆପଣ ଯାହା ବି କୌଣସି କଥା ଠାକୁରଙ୍କର ଶୁଣିଲେ ସେଟାକୁ ଚରିତାର୍ଥ କରିବା ପାଇଁ ଭାବି ନିଅନ୍ତୁ ଏବଂ ଦେଖନ୍ତୁ କେହି ସେଇ କାମରେ ଆପଣ କେହି କେମିତି ନ କହନ୍ତି ହାରିଗଲ ବୋଲି, କାରଣ ଠାକୁର ବହୁତ ଦୁଃଖ ଅନୁଭବ ହୁଏ କି ମୋ ଛୁଆ ହାରିଗଲା ବୋଲି। ତେଣୁ ଠାକୁରଙ୍କ କଥା ଫଲୋ କଲା ବେଳେ ଠାକୁର ମନର କଷ୍ଟ ନ ଦେବା ଭଳି ଏମିତି ସଂକଳ୍ପ ନେଇ କାମ କରନ୍ତୁ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଆଉ ଠାକୁର ଚାହାନ୍ତି କି ଆମେ କୌଣସି କାମରେ ହାରିବାନି। ଆଉ ଯେଇ କୌଣସି କାମ ନା ଶ୍ରୀ ଶ୍ରୀ ଠାକୁର ଯେଇ କାମ କହିଛନ୍ତି ସେଇ କାମରେ ଯେମିତି ଆମେ ହାରିବା ନାହିଁ, କାରଣ ଠାକୁର ବହୁତ ଦୁଃଖ ଅନୁଭବ କରନ୍ତି ଆମ ପାଇଁ। ତେଣୁ ଆଜିର ଇଷ୍ଟ ପ୍ରସଙ୍ଗ ଏହା ହିଁ ଥିଲା। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏହା ବିଷୟରେ କିଛି ତଥ୍ୟ ମିଳିଥିବ ଏବଂ କିଛି ହେଲ୍ପଫୁଲ୍ ବି କରିବ ବୋଲି ମୁଁ ଆଶା କରେ। କିନ୍ତୁ ମୋର ଯେ ପ୍ରିଭିୟସ୍ ଭିଡ଼ିଓରେ କିଛି ଥିଲା କି ଆମେ ଯେ ବାସ୍ତବ ସେବା କରିବା ଦିଗରେ, ତ ଯାହା ବି ହଉ 300 ଲୋକ ଦେଖିଲା ଭିତରେ ତା ଭିତରୁ ବାସ୍ତବ କର୍ମ 10 ଜଣ କି 7-8 ଜଣ ଖଣ୍ଡେ ଆଗେଇ ଆସିଛନ୍ତି, କିନ୍ତୁ ତାଙ୍କ ସହିତ ବି ମୁଁ ଏପର୍ଯ୍ୟନ୍ତ କଣ୍ଟାକ୍ଟ ହେଇପାରିଲୁନି। କିନ୍ତୁ ସେମାନେ ମୋ କଥା ରଖିକି ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ। ବହୁତ ଖୁସି ଆଜ୍ଞା କି ହଁ ମୋ ପରିବାର ମାନେ ମୋ ହାତ ବଢ଼େଇଛନ୍ତି, କିନ୍ତୁ ତାଙ୍କ ସହିତ ମୁଁ ଏପର୍ଯ୍ୟନ୍ତ କଣ୍ଟାକ୍ଟ ହେଇପାରିନାହିଁ। ଏବଂ ମୋର ଏତିକି ଦୁଃଖ ଲାଗୁଛି କି ସେ ଭିଡ଼ିଓଟି 350 ଲୋକ ଦେଖି ସାରିଲା ପରେ ବି, କାରଣ ଏ ଭିଡ଼ିଓ ଦେଖନ୍ତି କେଉଁମାନେ, କେବଳ ସତ୍ସଙ୍ଗୀମାନେ, କାରଣ ଠାକୁରଙ୍କୁ ଯେଉଁମାନେ ଫଲୋ କରୁଛନ୍ତି ପ୍ରାୟ ମୁଁ ଭାବୁଛି ଏ ଭିଡ଼ିଓ ଦେଖନ୍ତି। ତ ଯଦି 350 300 ଭିତରେ ଲୋକ ଭିଡ଼ିଓଟା ଦେଖିକି 10 ଜଣ ଆଗେଇ ଆସୁଛନ୍ତି, ତାହେଲେ ମୋର ଏତିକି ପ୍ରଶ୍ନ କି ଆମେ କ'ଣ ଠାକୁର ପାଇଁ ଏତିକି କିଛି କରିପାରିବାନି ଯାହା ଆମେ ଭାବୁଛେ? ବାସ୍ତବ କର୍ମ କ'ଣ ଆମେ କରିପାରିବାନି? ତ ଯାହା ବି ହଉ, ତ ମୋତେ ବି ଭଲ ଲାଗିଲା କି କିଛି ଗୁରୁ ଭାଇ ହାତ ବଢ଼େଇଛନ୍ତି, କିନ୍ତୁ ରିକ୍ୱେଷ୍ଟ କି ସେମାନେ ଆମ କଣ୍ଟାକ୍ଟରେ ଆସନ୍ତୁ ଏବଂ ଆମେ କିପରି ନିଜେ ଗୋଟେ ଏକତାବଦ୍ଧ ହେଇ କାମଟିକୁ ସୁଚାରୁ ରୂପେ କରିବା ପାଇଁ ଦୃଢ଼ ସଂକଳ୍ପ ନେବା। ଏବଂ ଭାବୁଛି ଆମେ ଯାହା ବି ଚାହିଁଛେ ଠାକୁରଙ୍କୁ ଖୁସି କରିବା ପାଇଁ ଆମେ ପହଞ୍ଚି ପାରିବା। ତେଣୁ ଯେ ରିକ୍ୱେଷ୍ଟ ଯେଉଁମାନେ କମେଣ୍ଟ ବକ୍ସରେ ଲେଖିଥିଲେ "I am ready for my Lord", ତ ସେମାନେ ଟିକେ କଣ୍ଟାକ୍ଟ କରନ୍ତୁ, ଯାହାଫଳରେ ଆମେ ମିଳିତ ଭାବରେ କାମଟି କରିପାରିବା। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।